ପ୍ରକାଶ ପାଇଲା 2023 UPSC result. Aditya Srivastava topper, ଦ୍ୱିତୀୟ ରାଙ୍କରେ ଓଡ଼ିଶାର ଅନିମେଷ ପ୍ରଧାନ, ତୃତୀୟରେ ଅନନ୍ୟା ରେଡ୍ଡି। ମୋଟ 1016 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 5ରେ ଅଛନ୍ତି 3 ଜଣ ପୁରୁଷ, 2 ଜଣ ମହିଳା। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଘୋଷିତ 21 ପ୍ରାର୍ଥୀଙ୍କ ମଧ୍ୟରୁ 16 ନୂଆ ମୁହଁ। 3 ଜଣଙ୍କୁ ରିପିଟ୍ କରିଛି ଦଳ। ବିଜେଡିରୁ ଆସି ପଦ୍ମ ଧରିଥିବା 5 ନେତାଙ୍କୁ ମିଳିଲା ଟିକେଟ୍। ରାଉରକେଲାରୁ ପୂର୍ବତନ ବିଧାୟକ ଦିଲୀପ ରାୟଙ୍କୁ ଟିକେଟ୍। କହିଲେ ଚାଲିଛି ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହର। ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହେଲେ କୈଳାସ କୁଲେସିକା। ରଣପୁରରେ ପ୍ରାର୍ଥୀ ବଦଳାଇ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଲା ଦଳ। ପଟାଙ୍ଗୀରେ ବି ବଦଳିଲା କ୍ୟାଣ୍ଡିଡେଟ୍। ଟିକେଟ୍ ଘୋଷଣା ପରେ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକାଙ୍କ ବିସ୍ଫୋରକ ବୟାନ। କହିଲେ ପଇସା ଦେଇ ବିଜେଡିରୁ ଟିକେଟ୍ ନେଇଛନ୍ତି ପ୍ରଭୁ ଜାନି। 5ରୁ 6 କୋଟି ଟଙ୍କା ଦେଇ ପ୍ରଭୁ ଜାନି ଡିଲ୍ କରିଥିବା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ଅସହ୍ୟ ତାତିରେ କଲବଲ ସାରା ରାଜ୍ୟ। 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ 6 ସହର। ଭୁବନେଶ୍ୱରରେ ତାପମାତ୍ରା 41.9। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। ମାଓ ହମଲା ଏଡ଼ାଇବା ପାଇଁ ସୁରକ୍ଷା ବଳ ସହ ହେଲିକପ୍ଟର ଯୋଗେ ଡ୍ୟୁଟିକୁ ଗଲେ ପୋଲିଂ ଟିମ୍। ଛତିଶଗଡ଼ର ମାଓ ପ୍ରବଳ ଅଞ୍ଚଳ ବସ୍ତର ଏବଂ ବିଜାପୁରକୁ ଗଲେ ପୋଲିଂ କର୍ମଚାରୀ। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ପବିତ୍ର ଅଶୋକାଷ୍ଟମୀ। ରାଜଧାନୀରେ ଗଡ଼ିବ ଲିଙ୍ଗରାଜଙ୍କର ରକୁଣା ରଥ। କିଛି ସମୟ ପରେ ହେବ ରଥଟଣା। ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଏବଂ ଆନନ୍ଦ ଉଲ୍ଲାସର ସହିତ ପାଳନ ନେଇ ପ୍ରଶାସନ ସଜାଗ। ଏବଂ ପାକିସ୍ତାନରେ ବନ୍ୟା ବିଭୀଷିକା। 3 ଦିନ ଧରି ପ୍ରବଳ ବର୍ଷା ପରେ ବନ୍ୟାରେ ସ୍ଥିତି ସଙ୍ଗୀନ। 49 ଜଣଙ୍କ ମୃତ୍ୟୁ ସୂଚନା।